ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ 5ଟି ଜିନିଷ, ମନସ୍କାମନା ହେବ ପୂରଣ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ବହୁତ ଶୁଭ ବୋଲି କୁହାଯାଏ। ଶ୍ରାବଣ ମାସରେ ଶିବଙ୍କର ପବିତ୍ର ମାସ। ସୋମବାର ଦିନ ଶ୍ରାବଣ ସୋମବାରର ଅଲଗା କିଛି ମହତ୍ତ୍ୱ ରହିଥାଏ। ମହାଦେବଙ୍କ ପୂଜା ଆରାଧନା କରିବା ପାଇଁ ସୋମବାରକୁ ବହୁତ ଶୁଭ ବୋଲି ମନାଯାଏ। ଶ୍ରାବଣ ମାସରେ ଦେବାଦେବୀ ସବୁ ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ପ୍ରିୟ ମାସ ମହାଦେବଙ୍କର। ମହାଦେବଙ୍କୁ ଶ୍ରଦ୍ଧାର ସହ ପୂଜା ଆରାଧନା କରିଲେ ଏହାର ଫଳ ଅନ୍ୟ ସୋମବାର ଅପେକ୍ଷା ବହୁତ ଗୁଣା ବଢ଼ିଯାଏ। ଆଜି ମୁଁ ଆପଣଙ୍କୁ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରିବା କିଛି ଜିନିଷ କଥା କହିବି, ଯାହା କରିଲେ ମନସ୍କାମନା ପୂରଣ ହୋଇଥାଏ। ପ୍ରଥମ ହେଲା ପାଣି। ଶ୍ରାବଣ ମାସ ସୋମବାର ଦିନ ଓଁ ନମଃ ଶିବାୟ ମନ୍ତ୍ର ଜପ କରି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଦ୍ୱିତୀୟରେ ହେଲା କ୍ଷୀର। ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର ଢାଳି ଆପଣଙ୍କର ସବୁ ଶାରୀରିକ ରୋଗ ଭଲ କରିବା ସହ ଅନେକ ଲାଭ ମଧ୍ୟ ମିଳିଥାଏ। ତୃତୀୟରେ ହେଲା ଚିନି। ଶ୍ରାବଣ ମାସର ସୋମବାର ଦିନ ଚିନି ଭଗବାନଙ୍କୁ ଶିବଙ୍କୁ ଅର୍ପଣ କରିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହାଛଡ଼ା ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଚତୁର୍ଥ ହେଲା ଘିଅ। ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଅଭିଷେକ କରାଇଲେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ସୁଖ ପ୍ରାପ୍ତ ହେଉନଥିବ, ସେମାନେ ଘିଅ ଅର୍ପଣ କରିଲେ ସନ୍ତାନ ସୁଖ ପ୍ରାପ୍ତି ହେବ। ପଞ୍ଚମ ହେଲା ମହୁ। ଯଦି ଆପଣ ନିଜର ବଚନ ବା ବାଣୀକୁ ମଧୁର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ମହୁ ଢାଳିଲେ ବା ଅଭିଷେକ କରିଲେ ଶୁଭ ଫଳ ମିଳିଥାଏ। 6 ନମ୍ବର ହେଲା ଭାଙ୍ଗ। ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରିଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ଭାଙ୍ଗ ସହିତ ଭଗବାନ ଶିବଙ୍କର ଗଭୀର ସମ୍ପର୍କ ରହିଛି। ଆପଣଙ୍କ ଜୀବନରେ ସବୁ ସମସ୍ୟାର ସମାଧାନ ହୋଇଥାଏ। ସପ୍ତମ ହେଲା ଚନ୍ଦନ। ଶିବଲିଙ୍ଗ ଉପରେ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଚନ୍ଦନ ଅର୍ପଣ କରିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହାଛଡ଼ା ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଆସିଥାଏ। ଅଷ୍ଟମରେ କେଶର। ଯଦି ଶ୍ରାବଣ ମାସରେ ସୋମବାର ଦିନ ଶିବଲିଙ୍ଗ ଉପରେ କେଶର ଅର୍ପଣ କରାଯାଏ, ତେବେ ବ୍ୟକ୍ତି ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଏହାଛଡ଼ା ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହିପରି ଶ୍ରାବଣ ମାସରେ ଏହିସବୁ ଜିନିଷ ଅର୍ପଣ କରିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।